ସ୍ୱତନ୍ତ୍ର କାରକେଡ୍ ଭିତରେ, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ବିମାନବନ୍ଦରରୁ ବାହାରକୁ ଆସିଛନ୍ତି। ବିମାନବନ୍ଦର ଭିତରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମହାମହିମଙ୍କୁ ନିଜ ପାଖରେ, ନିଜ ମାଟିରେ ପାଇ ଖୁସି ଅଛି ଓଡ଼ିଶା, କାରଣ ରାଜ୍ୟର ଗର୍ବ ଓ ଗୌରବ ହୋଇଛନ୍ତି ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଅଞ୍ଚଳରୁ ଯାଇ, ମୟୂରଭଞ୍ଜ ଜିଲ୍ଲାରୁ ଯାଇ ଜଣେ ଆଦିବାସୀ ଝିଅ ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା ଇଏ ଗୋଟିଏ କମ୍ ଉପଲବ୍ଧି ନୁହେଁ। ଓଡ଼ିଶାବାସୀ ସବୁବେଳେ ଚାହୁଁଥିଲେ ଯେ କେହି ଜଣେ ଓଡ଼ିଆ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ପରି ପଦ ଅଳଙ୍କୃତ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ଓଡ଼ିଆ ଯଦିଓ ପ୍ରଧାନମନ୍ତ୍ରୀ ହୋଇପାରି ନାହାନ୍ତି, କିନ୍ତୁ ରାଷ୍ଟ୍ରପତି ଭାବରେ ପ୍ରଥମ ଓଡ଼ିଆ ଦ୍ରୌପଦୀ ମୁର୍ମୁ ଏ ଆବଶ୍ୟକତାକୁ ପୂରଣ କରିଛନ୍ତି, ଓଡ଼ିଶାର ଗର୍ବକୁ ବଢ଼ାଇଛନ୍ତି। ଓଡ଼ିଶାରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପ୍ରଥମେ ଜ୍ଞାନପ୍ରଭା ମିଶନର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଉତ୍କଳ ମଣ୍ଡପରେ, ତାପରେ ରାଜଭବନକୁ ଯିବେ, ସେଠାରେ ମଧ୍ୟାହ୍ନ ଭୋଜନ ସହ କିଛି ସମୟର ବିଶ୍ରାମ, ଆଉ ତାପରେ ଅପରାହ୍ନରେ 4ଟା ପାଖାପାଖି ସମୟରେ ସେ ବାହାରି ଯିବେ ରମାଦେବୀ ଅଭିମୁଖେ। ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ଥିଲେ। ମନୀଷା ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ମନୀଷା ଦାସ ଆମ ପ୍ରତିନିଧି ବିମାନବନ୍ଦର ପରିସରରୁ ଆମ ସହିତ। ମନୀଷା, ରାଷ୍ଟ୍ରପତିଙ୍କ କାରକେଡ୍ ସହିତ ରାଷ୍ଟ୍ରପତି ବାହାରି ଆସିଲେଣି ବିମାନବନ୍ଦରରୁ। ମନୀଷା, କ'ଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ କାରକେଡ୍ ବିମାନବନ୍ଦରରୁ ବାହାରକୁ ଆସିସାରିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ କିଛି ସମୟ ଆଗରୁ ହିଁ ରାଷ୍ଟ୍ରପତିଙ୍କର କାରକେଡ୍ ବିମାନବନ୍ଦର ବାହାରକୁ ଆସିଲା। ଆଗରୁ ହିଁ ରାଷ୍ଟ୍ରପତିଙ୍କର କାରକେଡ୍ ବିମାନବନ୍ଦର ବାହାରକୁ ଆସିଲା ଏବଂ ରାଷ୍ଟ୍ରପତି ଯେଉଁଭଳି ଭାବରେ ଗାଡ଼ି ଭିତରେ ବସି ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଥିବାର ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଏବଂ ତାଙ୍କ ଗାଡ଼ି ପଛେ ପଛେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଡ଼ି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଏବଂ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଥିଲେ। ତେବେ ଏ କାରକେଡଟି ସମ୍ପୂର୍ଣ୍ଣ ଭାବରେ କେଉଁଭଳି ବାହାରି ସାରିଛି, ଭୁବନେଶ୍ୱର ବିମାନ ବନ୍ଦରରୁ କାରକେଡଟି ସମ୍ପୂର୍ଣ୍ଣ ଭାବରେ ବାହାରି ସାରିଛି। 30ଟି କାର୍ ବିଶିଷ୍ଟ ଏହି କାରକେଡର ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ପ୍ରଥମେ ୱାର୍ଣ୍ଣିଂ କାରଟି ବାହାରିକି ଗଲା, ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ଭୁବନେଶ୍ୱର ବିମାନ ବନ୍ଦରର, ପଛେ ପଛେ ପାଇଲଟ ଗାଡ଼ି ଗଲା ଏବଂ ଯେଉଁଭଳି ଭାବରେ ଜାମର ଗାଡ଼ି ପରେ କ୍ଲିୟରାନ୍ସ କରି କରି ରାଷ୍ଟ୍ରପତିଙ୍କର ଗାଡ଼ିଟି ଗଲା ଏବଂ ରାଷ୍ଟ୍ରପତି ଗାଡ଼ି ଭିତରୁ ହିଁ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ନମସ୍କାର ମାଧ୍ୟମରେ ସମସ୍ତଙ୍କୁ ଅଭିବାଦନ ଜଣାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗୋଟେ ଗୋଟିଏ ଗାଡ଼ି ବାହାରି ଗଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗାଡ଼ି ଗଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଦେଖୁଥିଲୁ।
ମନୀଷା, ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାର କିଛିଟା ଅସୁବିଧା ରହୁଛି, ଠିକ ଭାବରେ ଆପଣଙ୍କ କଥା ଆମ ପାଖରେ ପହଞ୍ଚି ପାରୁନି, କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର କାରକେଡ୍ ମାଧ୍ୟମରେ ରାଷ୍ଟ୍ରପତି ଆସିଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ କାରକେଡଟି ବାହାରିକି ଯାଇଛି ଏବଂ 11ଟା 45 ସମୟରେ।
ପଛରେ ଅନ୍ୟ ଭିଭିଆଇପି ମାନଙ୍କର ଗାଡ଼ି ଅଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସମସ୍ତେ ଆସୁଛନ୍ତି ବର୍ତ୍ତମାନ ସମୟରେ। ଏପଟେ ଉତ୍କଳ ମଣ୍ଡପ ଆସିବେ ସିଧାସଳଖ ରାଷ୍ଟ୍ରପତି। ରାଷ୍ଟ୍ରପତି ହାତ ଯୋଡ଼ି ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି ଗାଡ଼ି ଭିତରେ। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମନୀଷା ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, କ'ଣ ଦେଖୁଛନ୍ତି ଆପଣ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଥା ଦେଖାଯାଉଛି, ନଜର ରଖାଯାଇଛି, କିଭଳି କଡ଼ା ସୁରକ୍ଷା ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ଯେଉଁ ତାଙ୍କର ଗସ୍ତ ରହିଛି ଓଡ଼ିଶା ଗସ୍ତ, କିଭଳି ଭାବରେ ସୁଫଳ ଭାବରେ ସୁରକ୍ଷିତ ଢଙ୍ଗରେ।
ହୋଇପାରିବ, ତାକୁ ଭାବରେ ସୁରକ୍ଷିତ ଢଙ୍ଗରେ ହୋଇପାରିବ, ତାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କାଲି ମଧ୍ୟ ରିହର୍ସାଲ କରାଯାଉଥିଲା ଏବଂ ତାପରେ ଆଜିର ବ୍ୟବସ୍ଥା ଯଦି ଆମେ ଦେଖିବା, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଥିଲା, ସେଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ। ମାତ୍ର କିଛି ସମୟ ଭିତରେ ହିଁ କାରକେଡ୍ ବାହାରକୁ ବାହାରିଥିଲା। ଆଉ କିଛି ସମୟ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ବାହାରିଲେ ଭୁବନେଶ୍ୱର ବିମାନ ବନ୍ଦରରୁ, ଗୋଟିଏ ଅତି ନମ୍ର ଢଙ୍ଗରେ ଆମେ ତାଙ୍କୁ ଦେଖିଲୁ, ଗାଡ଼ି ଭିତରୁ ହାତ ଯୋଡ଼ି ନମସ୍କାର କରୁଛନ୍ତି। ଯେଉଁମାନେ ତାଙ୍କର ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରର ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ସାନ୍ତାଳୀ ନୃତ୍ୟ କରୁଥିବା, ପାରମ୍ପରିକ ନୃତ୍ୟ କରୁଥିବା ନୃତ୍ୟଶିଳ୍ପୀମାନେ ରହିଥିଲେ, ତା ସହ ଯେଉଁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ, ବିଭିନ୍ନ ଦଳର ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କୁ କାର ଭିତରୁ ହିଁ ହାତ ଯୋଡ଼ି ନମସ୍କାର କରୁଥିବା, ଅଭିବାଦନ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲୁ। ଏବଂ ତାଙ୍କ ଗାଡ଼ି ପଛେ ପଛେ କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି ରହିଥିଲା। ତା ପର ସମୟରେ ଯେଉଁଭଳି ଭାବରେ କାରକେଟିର ଗାଡ଼ି ଗୁଡ଼ିକ ରହିଛି, ୱାର୍ଣ୍ଣିଂ ଗାଡ଼ି, ପାଇଲଟ ଗାଡ଼ି ରହିଥିଲା ଏବଂ ପାଇଲଟ ଗାଡ଼ି ପରେ ସୁରକ୍ଷିତ ଢଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
ଓକେ, ପାଇଲଟ ଗାଡ଼ି ଆଗେ ଆଗେ ଆସିଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କ ଗାଡ଼ି ଆଗକୁ ଯାଉଛି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପାଇଁ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ରାଷ୍ଟ୍ରପତି ଆସୁଛନ୍ତି। ବର୍ତ୍ତମାନ ହାତ ଯୋଡ଼ି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଏବେ ସମୟ ହୋଇଛି ଏ ଚିତ୍ର ଉପରେ ନଜର ପକାଇବାର, ଯେଉଁଥିରେ ବିମାନ ବନ୍ଦର ଭିତରୁ କେମିତି ସ୍ୱତନ୍ତ୍ର ବାୟୁସେନା ବିମାନରୁ ଓହ୍ଲାଇଛନ୍ତି ରାଷ୍ଟ୍ରପତି। ତଳେ ସମସ୍ତେ ଅପେକ୍ଷା କରି ଅଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, ଭୁବନେଶ୍ୱର ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ରେଡ୍ କାର୍ପେଟ୍ ଉପରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ସ୍ୱତନ୍ତ୍ର ସୁରକ୍ଷା ବନ୍ଦୋବସ୍ତ ଭିତରେ ରାଷ୍ଟ୍ରପତିଙ୍କୁ ନିଆଯାଇଛି। ଇଏ କିଛି ସମୟ ତଳର ଚିତ୍ର, ଯେଉଁଥିରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି ବିମାନରୁ ଅବତରଣ କରୁଛନ୍ତି ଏବଂ ତଳେ ଓଡ଼ିଶା ମାଟିରେ, ନିଜ ମାଟିରେ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଅପେକ୍ଷା କରି ରହିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.